ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଗୋଟିଏ ମକ୍ ଟେଷ୍ଟ। ଏଥିରେ ଫୁଲ୍ ମାର୍କ ରହିଛି 35। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଆପଣମାନେ ଏ 35ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯେଉଁମାନଙ୍କର 30 ପ୍ଲସ୍ ରହୁଛି, ତ ସେମାନଙ୍କର ପ୍ରିପାରେସନ୍ ବଢ଼ିଆ ଅଛି, ଆଉ ଯେଉଁମାନଙ୍କର 30ରୁ କମ୍ ରହୁଛି, ତ ସେମାନଙ୍କୁ ଆହୁରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନଙ୍କର 30ରୁ କମ୍ ରହୁଛି, କିଛି ବି ଡିମୋଟିଭେଟ୍ ହେବେ ନାହିଁ, କାହିଁକିନା ଆପଣମାନେ ଏଠିକୁ ଶିଖିବା ପାଇଁ ଆସିଛନ୍ତି। ତ ଏଇଠି ଆପଣମାନଙ୍କର ଭୁଲ ହେଲେ ଆପଣମାନେ ଏଇଠି ଶିଖିବେ, ଶିଖିଲା ପରେ ଏକ୍ଜାମ୍ରେ ଭଲ ସ୍କୋର୍ ଆଣିପାରିବେ। ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Microsoft Windows is a or an dash. Microsoft ୱିଣ୍ଡୋଜ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଅପରେଟିଂ ସିଷ୍ଟମ୍। ୱେବ୍ ବ୍ରାଉଜର ନୁହେଁ, ମିଡ଼ିଆ ପ୍ଲେୟର ବି ନୁହେଁ, ଆଣ୍ଟିଭାଇରସ୍ ବି ନୁହେଁ। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ଟା ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍, ମନେ ରଖିବେ। Next, for copy a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Ctrl+C। କପି ପାଇଁ ସର୍ଟକଟ୍ କି ହେଉଛି Ctrl+C, ମନେ ରଖିବେ। ଠିକ୍ ଅଛି। Next, MS Word is software of dash. MS Word କାହାର ସଫ୍ଟୱେୟାର? ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋସଫ୍ଟ। MS ward ହେଉଛି ମାଇକ୍ରୋସଫ୍ଟର ସଫ୍ଟୱେୟାର, ଆପଲ୍ ନୁହେଁ, ଆଣ୍ଡ୍ରଏଡ଼୍ ବି ନୁହେଁ, ଗୁଗଲ ବି ନୁହେଁ। ଠିକ୍ ଅଛି। Next, which file format cannot be added to a Word document? ଗୋଟିଏ ୱାର୍ଡ଼ ଡକୁମେଣ୍ଟରେ କେଉଁ ଫାଇଲ୍ ଫର୍ମାଟ୍ ଏଡ୍ ହୋଇପାରିବ ନାହିଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି .kpz। ଯେଉଁ ରହିଛି .gif, .jpg, .png। ତ ଗୋଟିଏ ୱାର୍ଡ଼ ଡକୁମେଣ୍ଟରେ ଏ ତିନୋଟି ଫାଇଲ୍ ଫର୍ମାଟ୍ ଏଡ୍ ହୋଇପାରିବ, କିନ୍ତୁ .kpz file format add ହୋଇପାରିବ ନାହିଁ। ଠିକ୍ ଅଛି। Next, the arranging of data in a logical sequence is called. ଗୋଟିଏ ଲଜିକାଲ ସିକ୍ୱେନ୍ସରେ ଡାଟାକୁ ଆରେଞ୍ଜ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଟିଂ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କର ଏବେ ଯେଉଁ ଏକ୍ଜାମ୍ ଗଲା OSSSCର ଷ୍ଟେନୋଗ୍ରାଫର, ତ ସେଥିରେ ଏଇ କ୍ୱେଶ୍ଚନଟା ପୁରା ଡାଇରେକ୍ଟ କ୍ୱେଶ୍ଚନ ଆସିଥିଲା। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ଗୋଟିଏ ଲଜିକାଲ ସିକ୍ୱେନ୍ସରେ ଡାଟାକୁ ଆରେଞ୍ଜ କରିବାକୁ କ'ଣ କୁହାଯାଏ ନା ସର୍ଟିଂ। ଠିକ୍ ଅଛି। Next, the document can be zoom maximum up to. କ୍ୱେଶ୍ଚନଟା କ'ଣ ପଚାରିଛି ନା, ଡକୁମେଣ୍ଟକୁ ଆମେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଜୁମ୍ କରିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି 500%। ତ ମନେ ରଖନ୍ତୁ, ଏକ୍ସେଲ୍ ଆଉ ପାୱାର ପଏଣ୍ଟ ଏ ଦୁଇଟିରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ କେତେ ନା 400%। ଠିକ୍ ଅଛି। କିନ୍ତୁ ୱାର୍ଡ଼ରେ ହେଉଛି 500%। ତ କିଛି ବି କନଫ୍ୟୁଜ୍ ହେବେ ନାହିଁ। ମନେ ରଖନ୍ତୁ, କ୍ୱେଶ୍ଚନଟା ପଚାରିଛି ଡକୁମେଣ୍ଟକୁ ଆମେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଜୁମ୍ କରିପାରିବା। ତ ଏଇଟା ହେଉଛି ୱାର୍ଡ଼ର କ୍ୱେଶ୍ଚନ୍। ଠିକ୍ ଅଛି। ଆନ୍ସର୍ ହେଇଯିବ 500%। ଏକ୍ସେଲ୍ ଆଉ ପାୱାର ପଏଣ୍ଟ ଯଦି କ୍ୱେଶ୍ଚନଟା ପଚାରିବ, ତାହେଲେ ତାର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ହେଉଛି 400%। ଠିକ୍ ଅଛି। କେବଳ ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ହେଉଛି 500%, ଏକ୍ସେଲ୍ ପାୱାର ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ହେଉଛି 400%। ଠିକ୍ ଅଛି। କନଫ୍ୟୁଜ୍ ହେବେ ନାହିଁ। ତାପରେ 7 ନମ୍ବର କ'ଣ ରହିଛି? Excel documents are stored as files called. ଏକ୍ସେଲ୍ର ଯେଉଁ ଡକୁମେଣ୍ଟଟା ଫାଇଲ୍ ଭାବରେ ଷ୍ଟୋର୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍କସିଟ୍ସ। ଏକ୍ସେଲର ଯେଉଁ ଡକୁମେଣ୍ଟ ଫାଇଲ୍ ଭାବରେ ଷ୍ଟୋର୍ ହେଇଥାଏ ତାକୁ ୱାର୍କସିଟ୍ କୁହାଯାଏ, ଠିକ୍ ଅଛି। Next, DOS based spreadsheet package is, DOS based spreadsheet package କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋଟସ୍ 123, ଠିକ୍ ଅଛି। ଡସ୍ ବେସ୍ଡ ସ୍ପ୍ରେଡସିଟ୍ ପ୍ୟାକେଜ୍ ହେଉଛି ଲୋଟସ୍ 123, ମନେ ରଖିବେ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। Next, to reverse your last action or command you would use what feature? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ କରିବା ପାଇଁ କେଉଁ ଫିଚର୍ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଡୁ, ଠିକ୍ ଅଛି। ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ କରିବା ପାଇଁ ଆଣ୍ଡୁ ଫିଚର୍ ୟୁଜ୍ କରାଯାଇଥାଏ, ଠିକ୍ ଅଛି। ଆଣ୍ଡୁ ପାଇଁ ସର୍ଟକଟ୍ କି କ'ଣ? Control plus A Z, control plus Z, ଠିକ୍ ଅଛି। ଆଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍। ଆଉ ରେଡୁ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇ, ଠିକ୍ ଅଛି। ଆଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍, ରେଡୁ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇ। ତ ଏଇ ଦୁଇଟା ମନେ ରଖନ୍ତୁ, ଏକ୍ଜାମ୍ରେ ଆସିପାରେ, ଠିକ୍ ଅଛି। Next, to select all the items in a folder press. ଗୋଟିଏ ଫୋଲ୍ଡରରେ ସବୁ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ। ତ ଗୋଟିଏ ଫୋଲ୍ଡରରେ ସବୁ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣମାନଙ୍କ ଏକ୍ଜାମ୍ରେ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ଆସିବ। Next, the recycle bin stores deleted items until. କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ରିସାଇକେଲ୍ ବିନ୍ ଡିଲିଟେଡ୍ ଆଇଟମ୍ କେତେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି you empty it. Recycle bin ଯେତେ ପର୍ଯ୍ୟନ୍ତ ଆମେ ଡିଲିଟେଡ୍ ଆଇଟମ୍କୁ ଏମ୍ଟି ନ କରିବା ସେତେ ପର୍ଯ୍ୟନ୍ତ ସେ ଷ୍ଟୋର୍ କରିପାରିବ, ଠିକ୍ ଅଛି। Next, you can keep your personal files or folder in. କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆମେ ଆମର ପର୍ସନାଲ୍ ଫାଇଲ୍ କିମ୍ବା ଫୋଲ୍ଡର କେଉଁଥିରେ ରଖିପାରିବା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇ ଡକୁମେଣ୍ଟ। ଆମେ ଆମର ପର୍ସନାଲ୍ ଫାଇଲ୍ କିମ୍ବା ଫୋଲ୍ଡର ମାଇ ଡକୁମେଣ୍ଟରେ ରଖିପାରିବା, ଠିକ୍ ଅଛି। ତ ଏଇଠି ଫାଇଲ୍ ଦେଖିକି ଆପଣମାନେ ଫାଇଲ୍ କ୍ଲିକ୍ କରିଦେବେ ନାହିଁ, ଠିକ୍ ଅଛି। ଆନ୍ସର୍ ହେବ my document. Okay. Next, to restart the computer the following combination of key is used. କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ଅଲ୍ଟ ଡେଲ୍, ଠିକ୍ ଅଛି। କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଅଲ୍ଟ ଡେଲ୍। ତ ଦେଖନ୍ତୁ, ଜିକେରେ ମୁଁ ଗୋଟିଏ ଫୁଲ୍ ମକ୍ ଟେଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନେବେ। Okay. Next, MS Word is dash software. MS Word କେଉଁ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି word processing software. MS Word ହେଉଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ଆଣ୍ଟିଭାଇରସ୍ ନୁହେଁ, ଅପରେଟିଂ ସିଷ୍ଟମ୍ ବି ନୁହେଁ, ୱେବ୍ ବ୍ରାଉଜର ବି ନୁହେଁ, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ଠିକ୍ ଅଛି। Next, which is the word processing software? ଏଇ ଚାରୋଟି ମଧ୍ୟରୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word 2007। MS Word 2007 ହେଉଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ମନେ ରଖନ୍ତୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। Next, in dash we can see the status of the document. କେଉଁଥିରେ ଆମେ ଡକୁମେଣ୍ଟର ଷ୍ଟାଟସ୍ ଦେଖିପାରିବା? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର୍। ଷ୍ଟାଟସ୍ କଥା କହିଛି ନା, ତ ଆମେ ଷ୍ଟାଟସ୍ ବାର୍ରେ ଦେଖିପାରିବା, ଠିକ୍ ଅଛି। ଡକୁମେଣ୍ଟର ଷ୍ଟାଟସ୍ ଆମେ ଷ୍ଟାଟସ୍ ବାର୍ରେ ଦେଖିପାରିବା।
Next, go to beginning of a document, press. ଗୋଟିଏ ଡକୁମେଣ୍ଟର ଆରମ୍ଭକୁ ଯିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୋମ୍। ଯଦି ଏଇଠି ବିଗିନିଂ ଜାଗାରେ ଏଣ୍ଡ ପଚାରିଥାନ୍ତା, ତାହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାନ୍ତା ନା ଏଣ୍ଡ ପ୍ରେସ୍ କରିବା ପାଇଁ ପଡ଼ିଥାନ୍ତା। ଠିକ୍ ଅଛି। ତ ଡକୁମେଣ୍ଟର ଆରମ୍ଭକୁ ଯିବା ପାଇଁ ହେଲେ ହୋମ୍ ପ୍ରେସ୍ କରିବା ପାଇଁ ପଡ଼ିବ ଆଉ ଏଣ୍ଡକୁ ଯିବା ପାଇଁ ହେଲେ ଏଣ୍ଡ ପ୍ରେସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଆପଣମାନଙ୍କ କାମ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା। Next, Arial, Cambria, Verdana, Times New Roman are the name of. ତ ଏ ଯେଉଁ ରହିଛି Arial, Cambria, Verdana, Times New Roman, ଏଗୁଡ଼ିକ କାହାର ନାମ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି font face. Arial, Cambria, Verdana, Times New Roman ଏଗୁଡ଼ିକ ହେଉଛି ଫଣ୍ଟ ଫେସ୍। ଠିକ୍ ଅଛି, ଫଣ୍ଟ ଫେସ୍ର ନାମ। Next, press dash to open find dialog box. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଫାଇଣ୍ଡ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ ଫାଇଣ୍ଡରେ ପ୍ରଥମ ଲେଟର୍ ରହିଛି ଏଫ୍। ଠିକ୍ ଅଛି। ତ ଏଇଠି କଣ୍ଟ୍ରୋଲ ସହିତ ଏଫ୍ ଏଣ୍ଟର କରିବା ପାଇଁ ପଡ଼ିବ। ତ ଏମିତି ରିଲେଟ୍ କରିକି ମନେ ରଖନ୍ତୁ, ମନେ ରହିଯିବ। ଠିକ୍ ଅଛି। ତ ଫାଇଣ୍ଡ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଫ୍ ପ୍ରେସ୍ କରିବା ପାଇଁ ପଡ଼ିବ। Next, dash is a powerful tool used to create and format spreadsheets. କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁଟା ଗୋଟିଏ ପାୱାରଫୁଲ୍ ଟୁଲ୍ ଯେଉଁଟାକି ୟୁଜ୍ ହେଇଥାଏ କ୍ରିଏଟ୍ ଏବଂ ଫର୍ମାଟ୍ ସ୍ପ୍ରେଡସିଟ୍ ପାଇଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍। ଠିକ୍ ଅଛି। ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ ହେଉଛି ଗୋଟିଏ ପାୱାରଫୁଲ୍ ଟୁଲ୍ ଯେଉଁଟାକି ୟୁଜ୍ ହେଇଥାଏ କ୍ରିଏଟ୍ ଏବଂ ଫର୍ମାଟ୍ ସ୍ପ୍ରେଡସିଟ୍ ପାଇଁ। ସ୍ପ୍ରେଡସିଟ୍ କଥା ଆସିବ ମାନେ ମାଇକ୍ରୋସଫ୍ଟ ଅଫିସ୍ ଏକ୍ସେଲ୍ ୟୁଜ୍ କରିବେ। ଠିକ୍ ଅଛି। Next, what is the other name of worksheet? ୱାର୍କସିଟ୍ର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍। ୱାର୍କସିଟ୍ର ଅନ୍ୟ ନାମ ହେଉଛି ସ୍ପ୍ରେଡସିଟ୍। ତ ଦେଖନ୍ତୁ, ଏଇ ଯେଉଁ 35ଟି କ୍ୱେଶ୍ଚନ୍ ରହିଛି, ତ ଏଇ 35ଟି କ୍ୱେଶ୍ଚନ୍ ପୁରା ଆପଣମାନଙ୍କ ସିଲାବସ୍ରେ ଯାହା ମେନସନ୍ ରହିଛି ସେଥିରୁ ମୁଁ ବନେଇଛି। ଠିକ୍ ଅଛି। କିଛି ବି ବାହାରୁ କିଛି ବି କ୍ୱେଶ୍ଚନ୍ ନାହିଁ। Next, what refers to the horizontal cells which can contain information? କ୍ୱେଶ୍ଚନଟା କ'ଣ ପଚାରିଛି ନା ହରାଇଜଣ୍ଟାଲ ସେଲ୍ସ କାହାକୁ ସୂଚିତ କରିଥାଏ ଯେଉଁଥିରେ କି ଇନଫର୍ମେସନ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୋଜ୍। ତ ଦେଖନ୍ତୁ, ଏଇଟା ହେଉଛି ଏକ୍ସେଲର କ୍ୱେଶ୍ଚନ୍। ତ ଆପଣମାନେ ଦେଖିଥିବେ ଏକ୍ସେଲରେ ଯେଉଁ ସ୍ପ୍ରେଡସିଟ୍ ରହିଥାଏ, ତ ସେଥିରେ ଲେଫ୍ଟ ସାଇଡ଼୍ରେ ଏମିତି ରହିଥାଏ 1, 2, 3, 4, 5 ଏମିତି ରହିଥାଏ ତଳକୁ ତଳ, ଆଉ ଉପରେ ରହିଥାଏ A B C D E ଏମିତି ରହିଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଯେଉଁ କ୍ୱେଶ୍ଚନଟା ପଚାରିଛି ହରାଇଜଣ୍ଟାଲ ସେଲ୍ କାହାକୁ ସୂଚିତ କରିଥାଏ, ହରାଇଜଣ୍ଟାଲ ସେଲ୍ ହେଉଛି ଏଇଗୁଡ଼ିକ। ଠିକ୍ ଅଛି। ତ ଏଇଗୁଡ଼ିକ ହେଉଛି ରୋ 1, ରୋ 2, ରୋ 3, ତ ରୋକୁ ସୂଚିତ କରିଥାଏ। ଯଦି ଏଇଠି କ୍ୱେଶ୍ଚନରେ ଭର୍ଟିକାଲ ସେଲ୍ ପଚାରିଥାନ୍ତା ତାହେଲେ ଆନ୍ସର୍ ହେଇଥାନ୍ତା କଲମ୍। ଭର୍ଟିକାଲ ସେଲ୍ ହେଉଛି ଏଗୁଡ଼ିକ A B C D E, ଏଗୁଡ଼ିକ ହେଉଛି କଲମ୍। ଠିକ୍ ଅଛି। ତ ଭର୍ଟିକାଲ ସେଲ୍ ପଚାରିଥିଲେ କଲମ୍ ହେଇଥାନ୍ତା ଆନ୍ସର୍, ଏଠି ହରାଇଜଣ୍ଟାଲ ସେଲ୍ ପଚାରିଛି ସେଥିପାଇଁ ରୋ ହେଇଯିବ ଆନ୍ସର୍। ଠିକ୍ ଅଛି। ତାପରେ 23 ନମ୍ବର କ'ଣ ରହିଛି? Press dash to display the print dialog box in MS Excel. MS ଏକ୍ସେଲରେ print dialog ବକ୍ସକୁ display କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ପି। MS ଏକ୍ସେଲରେ ପ୍ରିଣ୍ଟ ଡାଇଲଗ୍ ବକ୍ସକୁ ଡିସପ୍ଲେ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି ପ୍ରେସ୍ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। Next, a formula in Excel always begins with N. ଏକ୍ସେଲରେ formula ସବୁବେଳେ କେଉଁଥିରେ ଷ୍ଟାର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱାଲ୍ ସାଇନ୍। ତ ଏଇ କ୍ୱେଶ୍ଚନ୍ଟା ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି, ଠିକ୍ ଅଛି। ଏକ୍ସେଲରେ ଫର୍ମୁଲା ସବୁବେଳେ ଇକ୍ୱାଲ୍ ସାଇନ୍ରୁ ଷ୍ଟାର୍ଟ ହେଇଥାଏ, ମନେ ରଖିବେ, ଇକ୍ୱାଲ୍ ସାଇନ୍, ଠିକ୍ ଅଛି। Next, to display the save as dialog box, press. Save as dialog ବକ୍ସକୁ display କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି F12। Save as dialog ବକ୍ସକୁ ଡିସପ୍ଲେ କରିବା ପାଇଁ F12 press କରିବା ପାଇଁ ପଡ଼ିବ। Next, PowerPoint presentation is or are widely used as. PowerPoint ପ୍ରେଜେଣ୍ଟେସନ୍ଟା କ'ଣ ପାଇଁ ୟୁଜ୍ ହେଇଥାଏ? ତ ଦେଖନ୍ତୁ, ଏଠି ଯେଉଁ ରହିଛି ନୋଟ୍ ଆଉଟଲାଇନ୍ସ ଫର୍ ଟିଚର୍ସ, ଟିଚରମାନଙ୍କ ପାଇଁ ନୋଟ୍ ଆଉଟଲାଇନ୍ ପାଇଁ ୟୁଜ୍ ହେଇଥାଏ। ତାପରେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ସ ବାଇ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ ହେଇଥାଏ। କମ୍ୟୁନିକେସନ୍ ପ୍ଲାନିଂ, ପ୍ଲାନିଂର କମ୍ୟୁନିକେସନ୍ ପାଇଁ ମଧ୍ୟ ୟୁଜ୍ ହେଇଥାଏ। ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above, ଠିକ୍ ଅଛି। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା ଏ ତିନୋଟି ପାଇଁ ୟୁଜ୍ ହେଇଥାଏ, ସେଥିପାଇଁ ଆନ୍ସର୍ ହେଉଛି all of the above. Next, Microsoft Office is. Microsoft Office ଗୋଟେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଆପ୍ଲିକେସନ୍ ସୁଇଟ୍। ସେୟାରୱେୟାର ନୁହେଁ, ପବ୍ଲିକ୍ ଡୋମେନ୍ ସଫ୍ଟୱେୟାର ନୁହେଁ, ଓପନ୍ ସୋର୍ସ ସଫ୍ଟୱେୟାର ମଧ୍ୟ ନୁହେଁ। ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍, ଠିକ୍ ଅଛି। Next, a new presentation can be created from. ଗୋଟିଏ ନ୍ୟୁ ପ୍ରେଜେଣ୍ଟେସନ୍ ଆମେ କେଉଁଥିରୁ ତିଆରି କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ତ ଦେଖନ୍ତୁ, ଯେଉଁ ରହିଛି ବ୍ଲାଙ୍କ ପ୍ରେଜେଣ୍ଟେସନ୍, ତ ଏଥିରେ ଆମେ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇ ପାରିବା। ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍, ଏଥିରେ ମଧ୍ୟ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇ ପାରିବା। ଫ୍ରମ୍ ଡିଜାଇନ୍ ଟେମ୍ପଲେଟ୍, ଏଥିରେ ମଧ୍ୟ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇ ପାରିବା। ତ ସେଥିପାଇଁ ଆନ୍ସର୍ ହେଉଛି all of the above. Next, to make the selected text bold, the shortcut key is. Selected ଟେକ୍ସଟକୁ bold କରିବା ପାଇଁ ସର୍ଟକଟ୍ କି କ'ଣ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଇଟାଲିକ୍ ପାଇଁ ପଚାରେ, ସିଲେକ୍ଟେଡ୍ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ I, ମନେ ରଖିବେ। ଆଉ ଅଣ୍ଡରଲାଇନ୍ କରିବା ପାଇଁ ପଚାରେ, ଅଣ୍ଡରଲାଇନ୍ ପାଇଁ ହେଉଛି କଣ୍ଟ୍ରୋଲ ପ୍ଲସ୍ you, ଠିକ୍ ଅଛି। ତ ବୋଲ୍ଡ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ବି, ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ you, italic ପାଇଁ କଣ୍ଟ୍ରୋଲ ପ୍ଲସ୍ I, ଠିକ୍ ଅଛି। ଅଣ୍ଡରଲାଇନ୍ରେ ପ୍ରଥମ ଲେଟର୍ ରହିଛି ୟୁ, ତ ଏଠି କଣ୍ଟ୍ରୋଲ ସହିତ you press କରିବା ପାଇଁ ପଡ଼ିବ। ସେମିତି ଇଟାଲିକ୍ରେ ପ୍ରଥମ ଲେଟର୍ ରହିଛି ଆଇ, ଏଠି କଣ୍ଟ୍ରୋଲ ସହିତ I enter କରିବା ପାଇଁ ପଡ଼ିବ। ବୋଲ୍ଡରେ ଦେଖନ୍ତୁ, ପ୍ରଥମ ଲେଟର୍ ରହିଛି ବି, ଏଠି କଣ୍ଟ୍ରୋଲ ସହିତ ବି ଏଣ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏମିତି ରିଲେଟ୍ କରିକି ମନେ ରଖନ୍ତୁ, ସବୁ ମନେ ରହିଯିବ। Next, you can use the dash to insert symbols. ତ ସିମ୍ବଲ୍ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିମ୍ବଲ୍ ଡାଇଲଗ୍ ବକ୍ସ, ଠିକ୍ ଅଛି। ପାରାଗ୍ରାଫ ଡାଇଲଗ୍ ବକ୍ସ ହେବନି, ଟେକ୍ସଟ ଡାଇଲଗ୍ ବକ୍ସ ହେବନି, ଫଣ୍ଟ ଡାଇଲଗ୍ ବକ୍ସ ମଧ୍ୟ ହେବନି। ତ ଦେଖନ୍ତୁ, ଆପଣମାନେ କ୍ୱେଶ୍ଚନ୍ରୁ ଆନ୍ସର୍ ବାହାର କରିପାରିବେ। କ୍ୱେଶ୍ଚନ୍ରେ ପଚାରିଛି ସିମ୍ବଲ୍ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା ନା ସିମ୍ବଲ୍ ଡାଇଲଗ୍ ବକ୍ସ। ଏଠି କ୍ୱେଶ୍ଚନ୍ରେ ସିମ୍ବଲ୍ କଥା ରହିଛି ନା, ଏଠି ଦେଖନ୍ତୁ କେବଳ ଅପସନ୍ ନମ୍ବର ଏରେ ସିମ୍ବଲ୍ ରହିଛି। ତ ଆମେ କ୍ୱେଶ୍ଚନ୍ରୁ ଆନ୍ସର୍ ବାହାର କରିପାରିବା, ଠିକ୍ ଅଛି। ସିମ୍ବଲ୍ ଡାଇଲଗ୍ ବକ୍ସ ହେଇଯିବ answer. Next, which of the following is database management system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Access. MS Access ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସଫ୍ଟୱେୟାର। ତ ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି ନା, MS Access ଉପରେ କ୍ୱେଶ୍ଚନ୍ ଆସିବ। Next, the columns in a Microsoft Access table are called as. Microsoft Access ଟେବୁଲରେ କଲମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିଲ୍ଡସ୍, ଠିକ୍ ଅଛି। ରୋକୁ କ'ଣ କୁହାଯାଏ? ରୋକୁ କୁହାଯାଏ ରେକର୍ଡ଼, ମନେ ରଖନ୍ତୁ। ମାଇକ୍ରୋସଫ୍ଟ ଆକ୍ସେସ୍ ଟେବୁଲରେ କଲମକୁ କୁହାଯାଏ ଫିଲ୍ଡ ଆଉ ରୋକୁ କୁହାଯାଏ record. Next, the default data type for a field is.
ଗୋଟିଏ ଫିଲ୍ଡ ପାଇଁ ଡିଫଲ୍ଟ ଡାଟା ଟାଇପ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେକ୍ସଟ। ଗୋଟିଏ ଫିଲ୍ଡ ପାଇଁ ଡିଫଲ୍ଟ ଡାଟା ଟାଇପ୍ ହେଉଛି text. Next, DBMS stands for? DBMSର full form କ'ଣ? ତ ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି, DBMSର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ମନେ ରଖନ୍ତୁ। ନେକ୍ସଟ, ଏଠି last question, press dash to quit MS Access. MS ଆକ୍ସେସ୍କୁ quit କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alt plus F4। MS ଆକ୍ସେସ୍କୁ quit କରିବା ପାଇଁ Alt plus F4 press କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ତ ଇଏ ଥିଲା 35ଟି କ୍ୱେଶ୍ଚନ୍। ତ ଏଇ 35ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଲା, ଆପଣମାନେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଠିକ୍ ଅଛି, ତ ଦେଖନ୍ତୁ, ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଟେଲିଗ୍ରାମରେ ଏହାର PDF ଦେଇଦେବି। ଟେଲିଗ୍ରାମ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ନହେଲେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ଠିକ୍ ଅଛି, ଓଡ଼ିଶା ଷ୍ଟଡି ସେଣ୍ଟର, ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ଗ୍ରୁପ୍ ମିଳିଯିବ। ତ ସେଇଠି ଆପଣମାନେ ମଧ୍ୟ ଜଏନ୍ ହୋଇପାରିବେ, ତାପରେ PDF ପାଇପାରିବେ। ଠିକ୍ ଅଛି, ତ ଯେଉଁମାନଙ୍କର ବି 30ରୁ କମ୍ ରହିଲା ତ ସେମାନେ ଭିଡ଼ିଓକୁ ଆଉ ଥରେ ଦେଖିବେ। ଠିକ୍ ଅଛି, କାହିଁକିନା ଥରେ ଭୁଲ ହେଲା ମାନେ ଆପଣମାନେ ନେକ୍ସଟ ଥର ଯେଉଁ ଭିଡ଼ିଓ ଦେଖିବେ ଆପଣମାନଙ୍କର ସବୁ ଠିକ୍ ହେଇଯିବ। ଓକେ, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।